କଳା ବୁଦା ଦେବୀ ବୋଲି ତୋ ମା ସହିଥିଲା। ହଉ ହଉ, କଳା ବୁଦା ଦେବୀ ବୋଲି ତୋ ମା ସହିଥିଲା। ଏବେ କା ଲାଗି ପାଶୋରି ଗଲାରେ ମଙ୍ଗଳା, ଏବେ କା ଲାଗି ପାଶୋରି ଗଲା। କଳା କାଚ ଦେବୀ ବୋଲି ତୋ ମା ସହିଥିଲା। ହଉ ହଉ, କଳା କାଚ ଦେବୀ ବୋଲି ତୋ ମା ସହିଥିଲା। କଳା କାଚ ଦେବୀ ବୋଲି ତୋ ମା ସହିଥିଲା, ଧନରେ ତୋ ମା ସହିଥିଲା। କଳା କାଚ ଦେବୀ ବୋଲି ତୋ ମା ସହିଥିଲା। ହଉ ହଉ, କଳା କାଚ ଦେବୀ ବୋଲି ତୋ ମା ସହିଥିଲା। ଏବେ ହେଳାରେ ପାଶୋରି ଗଲାରେ ମଙ୍ଗଳା, ଏବେ ହେଳାରେ ପାଶୋରି ଗଲା। ଏ ଘର ଶ୍ରେଣୀ ଧନରେ ସେ ଘର ଶ୍ରେଣୀ, ହଉ ହଉ, ଏ ଘର ଶ୍ରେଣୀ ଧନରେ ସେ ଘର ଶ୍ରେଣୀ, ହଉ ହଉ, ଏ ଘର ଶ୍ରେଣୀ ଧନରେ ସେ ଘର ଶ୍ରେଣୀ, ଏ ଘର ଶ୍ରେଣୀ ଧନରେ ସେ ଘର ଶ୍ରେଣୀ, ଏ ଘର ଶ୍ରେଣୀ ଧନରେ ସେ ଘର ଶ୍ରେଣୀ। ମୋର କଇଁ ଫୁଲ ବେଣୀକୁ ବେଣୀରେ ମଙ୍ଗଳା, ମୋର କଇଁ ଫୁଲ ବେଣୀକୁ ବେଣୀ। ଘର ବତା ଧନରେ ସେ ଘର ବତା, ହଉ ହଉ, ଏ ଘର ବତା ଧନରେ ସେ ଘର ବତା, ଏ ଘର ବତା ଧନରେ ସେ ଘର ବତା, ଏ ଘର ବତା ଧନରେ ସେ ଘର ବତା, ଏ ଘର ବତା ଧନରେ ସେ ଘର ବତା। ମୋର କଇଁ ଫୁଲ ଲେନ୍ଥାକୁ ଲେନ୍ଥାରେ ମଙ୍ଗଳା, ମୋର କଇଁ ଫୁଲ ଲେନ୍ଥାକୁ ଲେନ୍ଥା। ଧୂଳିଆ ପଡ଼ାରେ ଧନରେ ମୋ ବାସ ଘର, ହଉ ହଉ, ଧୂଳିଆ ପଡ଼ା ଧନରେ ମୋ ବାସ ଘର, ହଉ ମୋ ବାସ ଘର, ହଉ ହଉ, ଧୂଳିଆ ପଡ଼ାରେ ଧନରେ ମୋ ବାସ ଘର, ଧୂଳିଆ ପଡ଼ାରେ ଧନରେ ମୋ ବାସ ଘର। ତୋର ଡାକକୁ ଶୁଣି ମୁଁ ଅଇଲି ଡଗର, ତୋର ଡାକକୁ ଶୁଣି ମୁଁ ଅଇଲି। या देवी सर्वभूतेषु मातृरूपेण संस्थिता, ନମସ୍ତସ୍ୟୈ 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 ନମୋ ନମୋ। या ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ।
ନମସ୍ତୁତେ ନାରାୟଣେ ନମସ୍ତୁତେ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବିକେ ଗୌରୀ ନାରାୟଣେ ନମସ୍ତୁତେ ନାରାୟଣେ ନମସ୍ତୁତେ। କିଏ ତୁରେ ମର୍କଟ?
ମର୍କଟ, ଆଜି କିମ୍ବା ନିଜ କାଳେ ଦେଖାଇଲୁ ଅଦ୍ଭୁତ ଘଟଣା। ଲଙ୍କା ନଗ୍ରେ କୀଟ ପତଙ୍ଗ ଆଦି ନ ପାରନ୍ତି ବେଦେ, ସାମାନ୍ୟ ବାନର ଗୋଟାଏ ଆସିଛ କି ପାଇଁ? ରାବଣର ସ୍ୱର୍ଣ୍ଣମୟ ଲଙ୍କା ଜାଣୁ ନାହିଁ ମର୍କଟ। ରାବଣର ସ୍ୱର୍ଣ୍ଣମୟ ଲଙ୍କା ଯଦି କିଏ ଧର।
କିଏ ତୁମେ ଦେବୀ?
କିଏ ତୁମେ ଦେବୀ? ଦେଇଦବ ପରିଚୟ। ସଂଶୟ ଦୂର କର ମନୁ। ଆସିଅଛି ଯେଉଁ ଉଦ୍ଦେଶ୍ୟରେ ନିଷ୍କଟ କରିବି ପ୍ରକାଶ।
ମର୍କଟ, ମୁଇଁ ଅଟେ ଲଙ୍କା ଦେବୀ। ବାସସ୍ଥାନ ଏଇ ମୋର ଲଙ୍କା କଟକରେ, ନ ଛାଡ଼ିବି ଭିତରେ କାହାକୁ।
ଦେବୀ, ଘେନ ମୋର
ଜନମ ପ୍ରଣାମ। ମୁଇଁ ଅଟେ ଶ୍ରୀରାମଙ୍କ ଦୂତ, ମୋର ନାମ ହନୁମାନ। ଜାନକୀ ଖୋଜିବା ନିମନ୍ତେ ଆସିଥିଲି ସମୁଦ୍ରକୁ ଲଙ୍ଘି। କୁହ ମାତ, ନ କରି କପଟ, କୋଟି ନ କରି କପଟ।
ରାଜା ଲଙ୍କପତି କେଉଁଠାରେ?
ରାଜା ଲଙ୍କପତି କେଉଁଠାରେ ରଖିଛି ଜାନକୀ ଦେବୀଙ୍କୁ? କୁହ, ଦୟାକରି ଛାଡ଼ି ଦିଅ ମତେ।
ସାବଧାନ ମର୍କଟ, ପୁଣି ବାନର ଏତେ ବଡ଼ କଥା କହୁଛୁ ମୁଖରେ, କାହା ପରି ଭାବି ମତେ କହୁଅଛୁ ବାକ୍ୟ ଆଡମ୍ବର? ଯଦି ଅଛି ଜୀବନକୁ ଆଶା, ପଳାଇ ଯା ଶୀଘ୍ର ଏ ସ୍ଥାନରୁ, ନଚେତ ଲଙ୍କା ଦେବୀ ହସ୍ତେ ହେବ ତୋର ମୃତ୍ୟୁ।
ଚୁପ୍ ରହ ଶୈତାନୀ, ଲଜ୍ଜା ନାହିଁ ମୁଖେ। ସାମାନ୍ୟ ଲଙ୍କାପତିର ହୋଇ ଅନୁଚରୀ କରିଅଛୁ ଦାସ ତ ପଣିଆ, ପୁଣି ତୋର ଏତେ ଗର୍ବ। କହୁଛି ମୁଁ ଛାଡ଼ି ଦିଅ ଦ୍ୱାର, ନଚେତ୍ ଏକା ଚାପୁଡ଼ାକେ ଛିଣ୍ଡାଇ ତ ମୁଣ୍ଡ ସଞ୍ଜୀବନୀ ପୁରେ କରିବି ନିକ୍ଷେପ, କରିବି ନିକ୍ଷେପ।
ବଡ଼ ସାହସ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ।
ବେଶ ପ୍ରସ୍ତୁତ।
ଉଦ୍ୟମ।
ହନୁ, ଆଜି ମୁଁ କହିଛି ମୁଖତେ, ନିଶ୍ଚୟ ତୁ ସୀତାଙ୍କର ପାଇବୁ ବାରତା, କୁଶଳରେ ଫେରିଯିବୁ ତୋର ପ୍ରଭୁଙ୍କ ନିକଟେ। ଆସି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ମାରି ଏହି ରାକ୍ଷସ ରାବଣ ଉଦ୍ଧରିବେ ଜଗତ ମାତାଙ୍କୁ। ଯାଅ ବାବୁ, ସର୍ବ କୁଶଳରେ।
କ୍ଷମା
ଚୁପ୍ ରହ ସୈତାନୀ,
କ୍ଷମା କର ମା,
ଲଜ୍ଜା ନାହିଁ ମୁଖେ। ସାମାନ୍ୟ ଲଙ୍କାପତିର ହୋଇ ଅନୁସାରେ କରି ଅଛୁ ଦାସ ପଣିଆ, ପୁଣି ତୋର ଏତେ ଗର୍ବ।
କ୍ଷମା କର ମା,
କହୁଛି ମୁଁ ଛାଡ଼ି ଦିଅ ଦ୍ୱାର।
କ୍ଷମା କର ମା, ଅପରାଧ କରିଛି ମୁଁ ତୁହରି ଚରଣେ, କ୍ଷମା କର ମା, ମତେ କ୍ଷମା କର। କରୁଛି କଲ୍ୟାଣ,
ଏକା ଚାପୁଡ଼ାକେ ଛିଣ୍ଡାଇ ତ ମୁଣ୍ଡ ସଞ୍ଜୀବନୀ ପୁରେ କରିବି ନିକ୍ଷେପ।
କରୁଛି
କରୁଛି କଲ୍ୟାଣ। ଏଇ ରାସ୍ତା ଦେଇ ଯାଉ ଲଙ୍କାପୁର ଅଶୋକ ବିବନେ।
ମାତା ସୀତାଙ୍କର।
ମାତା ସୀତାଙ୍କୁ ବନ୍ଦୀ ରଖିছে ପାପିଷ୍ଠ ରାବଣ।
ଯାଅ ହନୁ, କାର୍ଯ୍ୟ ତମ ହୋଇବ ସଫଳ, କାର୍ଯ୍ୟ ତମ ହୋଇବ ସଫଳ, କାର୍ଯ୍ୟ ତମ ହୋଇବ।
ଯାଅ ବାବୁ, ଏଇ ରାସ୍ତା ଦେଇ ଯାଅ, କାର୍ଯ୍ୟ ତୋର ହୋଇବ ସଫଳ।
କ୍ଷମା କର ମା।